ତ କଣ ସାମ୍ନାକୁ ଆସୁନ, ଆସିବ ନା ଆଉ।
ମୋତେ କଣ୍ଟାକ୍ଟ କରନ୍ତୁ।
ଅର୍ଡର ଦେଲେ ଆମେ ଆଣିଦେବୁ। ପୁରା ହଁ, ବଢିଆ ଲାଗୁଛି।
ଲିଚୁ ପଡ଼ିଲା ଟିକେ ଦେଖାଯାଉଛି।
ସୁମିଳିତନାଙ୍କ ଲୁକ୍ ତ କମ୍ପ୍ଲିଟ୍ ହେଇଯାଇଛି। ଜିତୁ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯୋଉ ଆକ୍ଚୁଆଲି ହଁ, ଇଏ ହଉଛି, ତାକୁ କହିଲି ମୁଁ କାଲି ଗୋଟେ ଦୋକାନରେ, ମୁଁ କହିଲି ଆରେ ଏ ବାହାରକୁ ଚାଲ, କଥା ଅଛି।
ମୁଁ ରାଭି କହୁଛି ଭାବି ଭାବି।
ନା, ହଁ, ସେ ବାଣଟା ନେ, ମାନେ ଗୋଟେ କାନକୁ ଶୁଭୁନି। ତାକୁ ଯେତେ କହିଲେ ସେ ଶୁଣୁନି, ଆଉ ଗୋଟେ କାନକୁ ଶୁଭୁନି, ତାକୁ ଯେତେ କହିଲେ ସେ ଶୁଣୁନି, ଆଉ କଣ ପୁରା କଥା ସଇଲା।
ହେଲା କଥା ସରିଲା ଆଉ।
ଆମେ ତ ବର୍ତ୍ତମାନ ଯାଉଛୁ ଜଳଖିଆ କରିବାକୁ। ଆକାଶ ଉଠିନି ଏପର୍ଯ୍ୟନ୍ତ, ଘରେ ଅଛି। ସେଠୁ ଆଇଲା ପରେ ଆକାଶ ସହିତ କଥାବାର୍ତ୍ତା ହବା। ଆଉ ଚାଲନ୍ତୁ, ଭଏସଟା ଯଦି କ୍ଲିୟର ନ ଆସୁଥିବ କାନରେ ବତା ମାରିବା। ଆଉ ତ ବର୍ତ୍ତମାନ ଭାଉଜଙ୍କ ପାଇଁ ଯାଉଛୁ ଗୁଲୁଗୋଲା, କାକେରା ବି ହେଇଛି, ଗ୍ୟାସ୍ ହବ। ଗୁଲୁଗୋଲାରେ ଗୁଲୁଗୋଲା। ଭାଉଜ, ଗୁଲୁଗୁଲା ସମୁନ ଅଛନ୍ତି, ତମକୁ କୁହାହବନି।
ସମୁ।
ଭାଉଜ, ଗୁଲୁଗୁଲା ସକାଳୁ କଣ ଖାଉଛ? ଭାଉଜ, ଗୁଲୁଗୁଲା ହଉ।
ଆରେ, କୁଆଡ଼େ ଗଲେ? ଆସିବେନି ଏବେ?
ନା ନା, ଆସିହବନି ଏବେ। ଆଇଲୁ। ସକାଳୁ ସକାଳୁ ହଉଛି ବାଣ ବେପାର, ଦେଖିପାରୁଥିବେ। ଏଟା ତ ଚକ୍ରିଟା ପୁରା ସିଙ୍ଗଲ ସର୍ଟସ ଅଛି, କାହାର ଦରକାର ଅଛି କଣ୍ଟାକ୍ଟ କରିବେ।
ଚକିରି ଗୋଟେ ଆସିଛି।
ଆଉ ଗୋଟେ
ହଁ, ଚକିରି ତୁ ନେଲୁନି ବା ମୁଁ ନେଲି।
ମୁଁ କାଟିଦେଲି ପୁରା, ଗୋଟେ ଚକ୍ରି ପକେଇଲୁ 5 ପିସ୍। ଆରେ 100 ଟଙ୍କାର ବାଣ ପୁରା।
ହୁଁ।
ଦେଖ, ବାଣ କିଛି ଆଣିନୁ ଆମେ, ଇଏ କିଛି ନୁହଁ। ବାଣବାଲା ବିକ୍ରି କରିବେ। ଭାଇ, କେତେ ଟଙ୍କା କଣ ପ୍ରାଇସ୍?
ସବୁ ଶସ୍ତା ଅଛି।
ସବୁ ଶସ୍ତା ଅଛି,
ଏଇଟା ଅଛି 350 ଟଙ୍କା ପର ପିସ୍।
ସେଇଟା କାଟୁନ।
ଏଇଟା 30 ଟଙ୍କା।
30 ଟଙ୍କା ପର ପିସ୍।
ଏଇଟା 50 ଟଙ୍କା ନଡ଼ିଆ ବମ୍। ଏଇଟା ଆକ୍ଚୁଆଲି ମାର୍କେଟରେ କୋଉଠି ମିଳେନି।
ମିଳେନି। ଟୋଟାଲ ଆମେ 5 ପିସ୍ ଆଣିଛୁ, ଲିମିଟେଡ୍ ଅଫର୍।
ପାଇଁ ଟ୍ରାଏ କରିବାକୁ।
ଗଙ୍ଗା ଯମୁନା 50 ଟଙ୍କା ପର ପିସ୍।
ଏଇଟା ଗୋଟେ ଗଙ୍ଗା ଯମୁନା 50 ଟଙ୍କା, ବଡ଼ ଗଙ୍ଗା ଯମୁନା।
ପୁରା ପୁରା ଉପରକୁ ଉଠିବ, ତାପରେ ଫାଟିଯିବ, ସେଇଟା ନିଜେ ଫାଟିଯିବ। ଇଏ 250 ଟଙ୍କା ପର ପିସ୍, 100 ପିସ୍ ଅଛି।
ଏଇଟା କ'ଣ?
ଏଟାକୁ ଚଡ଼କ କୁହନ୍ତି, ଏଟା ଦେଶୀ ଚାଇନିଜ କୁହନ୍ତି, ମାନେ ଚାଇନିଜ ନୁହଁ।
ଚଡ଼କ। ଏଇଟା ଚଡ଼କ କହନ୍ତି। ଏଟା 100ଟା ଅଛି, ଫୁଟିବ 100 ଥର।
100ଟାକୁ 100 ଥର ଫୁଟିବ, 250 ଟଙ୍କା।
ଆଉ ଏଇଟା ଗୋଟେ ଅଛି ସାଇଲେଣ୍ଟ କିଲରଟା, ପୁରା ବହୁତ ଉପରକୁ ଯିବ, ପୁରା ପୁରା ବହୁତ ଜୋର କରିଦବ ଢୋ।
ସାଇଲେଣ୍ଟ କିଲର, ବହୁତ ବାଟ ଯିବ, ଢୋ କରିଦବ।
ଆଉ ସବୁ ଭେରାଇଟି ଅଛି। ଆଉ
ସବୁ ଭେରାଇଟି ଅଛି। ଆଉ ହଁ,
ଏସବୁ ଦେଶୀ ବାଣ ନା?
ଦେଶୀ ହେଲା ଏଇଟାକୁ
କୁମ୍ପି ଅଛି 40 ଟଙ୍କା ସ୍ପେଶାଲ।
ସ୍ପେଶାଲ କୁମ୍ପି ଗୁଡ଼ା 40 ଟଙ୍କା, ଭଲ କୁମ୍ପି 40 ଟଙ୍କା। ପୁରା ମାର୍କେଟ ଛିଛତ୍ର କରିଦବ।
ଏ ତାଳ ତାଳ।
ତାଳରେ ଦେଇ ହବନି, ତାଳଟା ଆମେ ଫୁଟିବ।
ଆଉ ଯଦି କାହାର ଦରକାର ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଏଇଟା ଅର୍ଡ଼ର ଦେଲେ ଆଣିଦେବି।
ଅର୍ଡର ଦେଲେ ଆମେ ଆଣିଦେବୁ।
ଆହୁରି ବସ୍ତେ ରଖିଛନ୍ତି ସେପଟେ।
ଯେତେଟା ପାଇପ୍ କହିବ ସେତେଟା ପାଇପ୍ ଆଣିଦେବି।
ନ ଆରମ୍ଭ ହଉଣୁ ଆଉ ଟିକେ ଆଗରେ, ପୁରା ମଝିରେ ଦେଖିବା। ବହୁତ ଜୋର ସେ ଫାଟିବ, ସିଆଡ଼କୁ ଲଗା। ସମୟ ଦୌଡ଼ି ପାରିବୁନୁ, ଗୋଡ଼ ଭାଙ୍ଗିଯିବ, ଶୋଇବୁ ସେଇଠି। କାନରେ ହାତ ଦେ, କାନରେ ହାତ ଦେ। ଓ ବ୍ୟୁଟିଫୁଲ।
ଏଇଟା କିନ୍ତୁ ସାଉଣ୍ଡ।
ହଁ, ସକାଳୁ ଗୁଡଲ ଭାଉଜ ପୁରା ଗୋଇଠାରେ ମାଇଲେ ଯେ ଖଟ ଉପରୁ ତଳେ ପଇଲା ଯାଇକି।
ଶୁଣି ନାହାନ୍ତି, ଶୁଣି ନାହାନ୍ତି, ଜୋରସେ କହ।
ଆରେ ଦେଖି ଖୁସି ହଉଛି।
ସକାଳୁ ଗୋଇଠା ଖାଇକି ଆସିଛି।
ତୁ ଗୁଡଲ ଭାଉଜ ଗୋଇଠା ମାଇଲା, ତୁ ତଳୁ ପଡୁଥିଲୁ। ଚାଲ ତ, ଭେରି ଗୁଡ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଠିକ ଗୋଟେ ଆଣ୍ଡ ଠିକ ଗୋଟେରେ ଆମେ ଘରୁ ବାହାରିଲୁ।
ଗୋଟେ ନାଇଁ, 12ଟା ନା
1:04 ହେଇଗଲାଣି ଅଲରେଡି। ଘରୁ ମାନେ ଟାଇମ୍ ଜ୍ଞାନ ଜାଣିବା ଦରକାର, ଟାଇମ୍ ସବୁବେଳେ ମନେ ରଖିବା ଦରକାର।
1:04। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ଆମେ ଆକ୍ଚୁଆଲି ଯାଉଛୁ କଟକ। ଆଉ କୋଉଥିପାଇଁ ଯାଉଛୁ ଆଗକୁ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ, ମୋର ଆକ୍ଚୁଆଲି ଗୋଟେ ସୁଟ୍ ଅଛି, କଲାବ ସୁଟ୍ଟା ଅଛି। ଦେନ୍ ଆହୁରି ଗୋଟେ କାମ ଅଛି, ସେଟା ମୋ ଭଉଣୀର କାମଟା। ମାନେ ଦୁଇ ତିନିଟା ଆକ୍ଚୁଆଲି କାମ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ତ ଜାଣିଥିବେ ଓଡ଼ିଆ ଭାଇନା ବ୍ଲଗିଂ ଚ୍ୟାନେଲ, ସମସ୍ତେ ଜାଣିଥିବେ, ଅବଭିୟସଲି ଜାଣିଥିବେ ଭାଇନା।
କାରଣ ପ୍ରାୟତଃ ଆମ ଭିଡ଼ିଓରେ ସବୁବେଳେ କମେଣ୍ଟ କରନ୍ତି, ଭାଇ ଓଡ଼ିଆ ଭାଇନାଙ୍କ ସହିତ ଟିକେ ଭିଡ଼ିଓ ବନାନ୍ତୁ ଯାଇକି। ଆଉ ତ ମୁଁ ପର୍ସନାଲି କେବେ ଭାଇନାଙ୍କ ସହିତ କଥା ହେଇନି, ବଟ୍ ସୁମି ଭାଉଜ
ସୁମି ଭାଉଜ ମୋ ସହିତ କନେକ୍ଟେଡ, ଆଉ ଆମେ ଦୁଇ ଜଣ ବହୁତ କଥା ହଉ, ସବୁ କିଛି ସେୟାର କରୁ, ଆଉ ବହୁତ ମିକ୍ସିଂ ସିଏ, ଆଉ ବହୁତ ଭଲ ବି। ଆଜି ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ।
ଯିବା, ଆମକୁ ଗୋଟେ ଭଲ ମାନେ ସୌଭାଗ୍ୟ କହିବାକୁ ମିଳିବ ଯେ ଟିକେ ଯିବା, ତାଙ୍କଠୁ କିଛି ଜିନିଷ ଶିଖିବା।
ଆଉ ସେ ଯେହେତୁ ବହୁତ ଦିନ ବ୍ଲଗିଂ କରୁଛନ୍ତି, ମୁଁ ବି ତାଙ୍କ ଭିଡ଼ିଓ ସବୁବେଳେ ଦେଖେ।
ଆମେ ପ୍ରଥମେ ତାଙ୍କ ବ୍ଲଗ ସବୁବେଳେ ଦେଖୁ। ଆଉ ଚାଲନ୍ତୁ ଯିବା, କଥା ହବା ତାଙ୍କ ସହିତ, ଦେଖା ହବା।
ଆଉ ମୁଁ ତ ସ୍ପେଶାଲି ରେଡି ହେଇକି ଅଛି ଯେ ମୁଥୁ ମିଠିଙ୍କ ସହିତ ଦେଖା ହେବା।
ମୁଥୁ ମିଠି, ହଁ, ମତେ ଡର ଲାଗିବ।
ଆପଣମାନେ ତ ଜାଣିଛନ୍ତି କୁକୁର ପ୍ରେମୀ ମାନେ ଯେତେ ଆନିମାଲ ପ୍ରେମୀ, ମୁଁ ମୋତେ ଯୋଉ ବାଘ ଛୁଆ ଆଣିକି ଦେଲେ ବି ମୁଁ କହିବି ନାହିଁ, ମୁଁ ତାକୁ ପୋଷିବି। ତ ମୁଁ ଟିକେ ଆଟଲିଷ୍ଟ ଆଜି ଟିକେ ତାଙ୍କ ସହିତ ଟିକେ ଖେଳିବା ତାଙ୍କ ସହିତ ଟିକେ। ଆଉ ଚାଲନ୍ତୁ, ଏ ବର୍ତ୍ତମାନ ଗୋଟେ ହେଇଗଲାଣି, ଟାଇମ୍ ବହୁତ। କଟକ ତ ମୋତେ ନିହାତି ଘଣ୍ଟାଟେ ଲାଗିବ, ଯେ ପଟିଆ ରାସ୍ତା ଯୋଉ ଗହଳି। ଚାଲନ୍ତୁ, ଆଉ ପହଞ୍ଚିକି ଆପଣମାନଙ୍କ ସହିତ ସବୁ ସେୟାର କରିବି, ଯିବା।
ତ ଚାଲନ୍ତୁ ଯିବା ଏବେ କଟକ। ଆଉ ଯୋଉମାନେ ବି କଟକରେ ଅଛନ୍ତି, ମୁଁ ଇନଷ୍ଟାରେ ଷ୍ଟୋରି ଏବେ ଦେଇଦଉଛି। ଆଉ ଯୋଉମାନେ ବି ମିଟ୍ କରିବା ପାଇଁ ଚାହୁଁଛନ୍ତି,
ଏ ଭିଡ଼ିଓ ଦେଖିଲା ବେଳକୁ ତ କାଲି ହେଇଯାଇଥିବ, ପୁଣି ତାଙ୍କୁ କହିଲେ କ'ଣ ହବ, ଇନଷ୍ଟାରେ ଷ୍ଟୋରି ଦେଇଦେଲେ ଠିକ୍ ହବ।
ତ ମୁଁ ଷ୍ଟୋରି ଦେଇଦଉଛି, ଜାଣିଥିବା ଦରକାର ନା।
ହଁ, ନେକ୍ସଟ ଆମେ ଯୁଆଡ଼େ ଯୁଆଡ଼େ ଯିବୁ ଏଥର ଷ୍ଟୋରି ଦବୁ।
ହଁ, ଷ୍ଟୋରି ପକେଇବୁ। କାରଣ ବହୁତ ଲୋକ ମେସେଜ କରୁଛନ୍ତି, ଏଇ ଜାଗାକୁ ଆସିଥିଲେ ଆପଣମାନେ କହିଲେନି, ଜଣେଇଲେନି, ତ ସେଥିପାଇଁ ଆମେ ମେସେଜ କରିଦେଇଥିବୁ।
ଆଉ କାରଣ ୟାଙ୍କର ଇଏ ଘରୁ ବାହାରିବାଟା ଆଉ ମାନେ ସମ୍ଭବ ନୁହଁ, ମୁଁ ସମ୍ଭବ କରେଇଦେବିନି।
ସମ୍ଭବ ନାହିଁ ଏବେ।
ଆଜି ବହୁତ କଷ୍ଟରେ ଏତେ ରିକ୍ୱେଷ୍ଟ କଲା ପରେ ମୁଁ ରିସ୍କରେ ନେଇକି ଯାଉଛି ବହୁତ ବାଟ। ଆଉ ପୁଣି ଖରାପ କମେଣ୍ଟ ଆସିବ ଯେ ଆପଣ କେୟାର ନେଉନାହାନ୍ତି, କିନ୍ତୁ କ'ଣ କରିବା, ପ୍ରଫେସନକୁ ଛାଡ଼ି ହେବନି। ଆଉ ପ୍ଲସ୍ ଆଉ ଦୁଇ ତିନିଟା କାମ ଥିଲା, ଆଉ ଇଏ ବି କହିଲା ମୁଁ ଟିକେ ସାଙ୍ଗରେ ଯିବି। ମୁଁ କହିଲି ହଉ ତାହେଲେ କାରରେ ଧୀରେ ଧୀରେ ପଳେଇବା। ଆଉ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ନନ୍ଦନକାନନ ପାଖାପାଖି। ମୁଁ ସବୁବେଳେ ଗାଡ଼ିରେ ବୋର୍ ହେବାର କାରଣ ଘୁଙ୍ଗୁଡ଼ି ମାରିବ ଗାଡ଼ିରେ, ମୁଁ ଗାଡ଼ି ଚଲେଇବି, ମୋତେ ପଛକୁ ପଳେଇଲେ ତ ଆଉ ଟିକେ ଭଲ ଡ୍ରାଇଭର ଭଳିଆ ଫିଲ୍ ହେବ। ମ୍ୟାଡ଼ାମ୍, ଓଟିପିଟା ପ୍ଲିଜ୍ ମାଗିବି ମୁଁ। ଝୁମୁରି ତ ଶୋଇଲେ କେମିତି ହବ? ମୁଁ ବୋର୍ ହେଇଯାଉଛି ଗାଡ଼ି ଚଲେଇ ଚଲେଇ। ଟିକେ ସମୟ ହେଲାଣି ଉଠିଛି, ତ ଆମେ ତ୍ରିଶୁଳିଆ ବ୍ରିଜ୍ ପାଖାପାଖି ହେଇଗଲୁଣୁ। ତ ଗୋଟେ କଥା ଆମର ଡିସ୍କସନ୍ ଚାଲିଥିଲା, କ'ଣ କି ପ୍ରତିଯୋଗିତା,
ଗୋଟେ କମ୍ପିଟିସନ ଆସିଛି ଯୋଉ ପ୍ରଗତି
ପ୍ରଗତି ପେପରରେ ଗୋଟେ କମ୍ପିଟିସନ୍ ଆସିଛି, ଯିଏ ପାର୍ଟିସିପେଟ୍ କରିବ ବି 1000 ରୁପିଜ୍ ତାଙ୍କ ପାଇଁ ନା।
ସାନ୍ତ୍ୱନାମୂଳକ ଯୋଉ ପୁରସ୍କାର ମିଳେ, ସାନ୍ତ୍ୱନାମୂଳକ।
ସାନ୍ତ୍ୱନା ମାନେ କ'ଣ ଏଇଟା କୁହନ୍ତି, କନସେସନ୍ ପ୍ରାଇଜ୍, ସେ ଯାହା ବି ହଁ ପ୍ରାଇଜ୍ ଦିଅନ୍ତୁ, କନସୋଲେସନ୍ ପ୍ରାଇଜ୍।
ହଁ, ସାନ୍ତ୍ୱନାମୂଳକ, ଯାହା ଭଲ ଲାଗିଲେ ଦେଇଥାନ୍ତି ପ୍ରାଇଜ, ସେଟା ବି 1000। ହଁ, ସେଟା
ହଁ, 1000 ରୁପିଜ୍ ଅଛି ଇନାମ। ଆଉ ଯିଏ ୱିନର୍ ହବ ସେ 10,000, 5000 ଆଉ ଗୋଟେ 3000।
ଏମିତି କଣ କଣ ଅଛି। ଆଉ
ତ ସବୁ ଡ୍ରଇଂ କରିକି ଯିଏ, ମୋର ଗୋଟେ ଭାଇଟେ ଅଛି, ସିଏ ତ 100% ଜିତିବ, ସେଥିରେ ମୁଁ ଜାଣିଛି, କହିବାକୁ ପଡ଼ିବନି, ମୋ ମାଉସୀଙ୍କ ପୁଅ। ଆଉ ମୁଁ କହିଲି ଗୋଟେ ମୁଁ ବି ଡ୍ରଇଂ କରିବି, ମୋର ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ପ୍ରାଇଜ୍। କ'ଣ ସେ ଡ୍ରଇଂଟା?
ସାର୍ ଆକ୍ଚୁଆଲି ଟପିକ୍ ଅଛି ବଡ଼ମାନଙ୍କର 250ରେ ବିଶ୍ୱ, ମାନେ
250, ମାନେ 250 ନୁହଁ, 2050ରେ ବିଶ୍ୱ, ମାନେ 2050ରେ ବିଶ୍ୱ।
2050ରେ ବିଶ୍ୱ ହେଲା। ବିଶ୍ୱ ବେଳକୁ ଇଏ କହୁଛନ୍ତି ବ୍ଲାଙ୍କ ପେପରଟା ଦେଇଦେବି, ତଳେ ମୋ ନାଁ ଲେଖିଦେବି, କହିବି ତ ବିଶ୍ୱ ତ ନଥିବ ଆଉ ଧ୍ୱଂସ ହେଇଯାଇଥିବ,
ମୁଁ ଯିଏ ଯୋଉ ଭଳିଆ ପଲ୍ୟୁସନ୍ ହଉଛି, ଯୋଉ ଭଳିଆ ଯାହା ହଉଛି, ପୁରା ବ୍ଲାଙ୍କ ପେପର କରିକି ଦେଇଛି। କ'ଣ ନା ବିଶ୍ୱ ତ ନାହିଁ, ବ୍ରହ୍ମାଣ୍ଡ ନଷ୍ଟ ହେଇଯାଇଛି 2050ରେ, ଆଉ ଫାର୍ଷ୍ଟ ପ୍ରାଇଜ୍ ମତେ।
ନଷ୍ଟ ହେଇଯାଇଛି, ଧ୍ୱଂସ ହେଇଯାଇଥିବ। ମାନେ କି ଚାଲାକ, ମାନେ କଥା ତାଙ୍କର।
ଆଉ
ଏବେ ତ୍ରିଶୂଳ ବିଶ୍ୱ କେତେ ବଢିଆ ଲାଗୁଛି।
କେତେ ସୁନ୍ଦର ଲାଗୁଛି ତ୍ରିଶୂଳ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭାଇଙ୍କ ଘର ସାମ୍ନା। ତ କନଫ୍ୟୁଜ ଅଛୁ କୋଉ ଘରଟା ଆକ୍ଚୁଆଲି। ତ ଭାଉଜ ଆସୁଛନ୍ତି, ତାପରେ ଯିବୁ ଦେଖେଇବୁ ଭାଇନାଙ୍କ ସହିତ ଫାଷ୍ଟ ମିଟ୍, ଓଡ଼ିଆ ଭାଇନାଙ୍କ ସହିତ, ଭାଉଜଙ୍କ ସହିତ ବି। ଆଉ ଚାଲନ୍ତୁ ଯିବା ଭିତରକୁ। ତ
କୁଆଡ଼େ ବୁଲିବାକୁ ଯିବା। ଆଉ
ହଁ, ଭଲ।
ଆଜି ଭାଇନାଙ୍କ ଘରେ ଆଜି ଆମର ପାଦ ପଡ଼ିଛି, ବହୁତ ସୌଭାଗ୍ୟ ଆମର। ଆଉ ଆଜି ବିରିୟାନୀଟା ଖିଆ ହବ।
ଏଇଟା ମୋ ସ୍ପେଶାଲ, ଏଇଟା ସୁମି କରିଛି, ମୁଁ ନଥିଲି। ଏଇଟା ସୁମି ତା ଆଡୁ କରିଛି, କିନ୍ତୁ ଭଲ କରିଛି ଆଜି।
ଯାହା ହଉ
ଭାଉଜ ଭଲ କରିଛନ୍ତି ବସ।
ଖାଇକି
ମତେ ତ ଆସେନି, ଭାଉଜ କରୁଛନ୍ତି। ଆଉ ଖିଆପିଆ ସଇଲା।
କିଛି
ଆଉ ଭାଇନା ପୁରା
ପୁରା ପେଟ ଫୁଲ ହେଇଛି। ଭାଇନା ଯୋଉ ଖାଇବା ଦଉଛନ୍ତି, ପୁରା ପେଟ ଫୁଲ।
ଆପଣ ଲୋକେସନଟା ତ ଜାଣିପାରୁଥିବେ, ଭାଇନାଙ୍କ ବ୍ଲଗରେ ସବୁବେଳେ ଦେଖୁଥିବେ। ଆଉ ବ୍ୟୁଟିଫୁଲ।
ଆଉ ଭାଇନା ଭାଉଜ ବହୁତ ବଢିଆ, ପୁରା ବହୁତ ବଢିଆ, ବହୁତ ଖୋଲା।
ଆସିଲେ ଆସିଲେ ଟି
ଇଆଡ଼େ ଇଆଡ଼େ
ହଉଛି
ଆ ଆ
ମୁଥୁ ମୁଥୁ ମିଠି।
ପୁରା ତୋପ ଭଳିଆ ଯାଉଛି ପୁରା।
ଆ ଆ
ମାମା ମାମା ମାମା
କିଛି କରିବନି, ସେ ଚଢି ପାରିବନି, ଜମା ବ୍ୟସ୍ତ ହୁଅନି, ଜମା ଚଢି ପାରିବନି, ଜମା ଚଢି ପାରିବନି ସେ, ହେଲା ନା?
ମାମା ମାମା ମାମା।
ସେ ଡରିବେ କାହିଁ ମ?
ମୁଁ ତାଙ୍କୁ ବହୁତ ଭଲ ପାଏ ବ୍ଲଗରେ।
ଏଇଥିପାଇଁ ଡରୁଛି।
ତା ନାଁ କଣ ଜାଣିଛ ନା ନାଇଁ?
କାହାର?
ଗେଦା ମୁଆଁ। ଆସ ଆସ ଆସ।
ଓ ଭାଇ, କଣ ହଉଛି? ସେ କିଛି କରିବନି, ସେ କିଛି କରିବନି, ଚଢି ପାରିବନି, ଜମା ବ୍ୟସ୍ତ।
ଆ ଆ ମିଠି ନେ।
ମିଠି, ଏ ମିଠି, ଜମା ଆସନା, ମୁଁ କହିଦଉଛି ବେକାର।
ତାର ତ ମିଠି ଦିଆଯାଇଛି, ମିଠି ଆ।
ମୁଥୁର ସ୍ତ୍ରୀ
ଏ ମୁଥୁ ମୁଥୁ, ତୋ ସ୍ୱାମୀ କୁଆଡ଼େ ଗଲା ଡାକିଲୁ? କେତେ ବଢିଆ ହେଇତା ମୁହଁଟା ଦେଖିଲୁ।
ତୁ ମୋ ପାଖକୁ କାହିଁ ଆସୁଛୁ କହିଲୁ?
ଗୋଟେ ଦେଖି ଦେଖି ଘିରି ଘିରି ହଉଛି ଚକ୍ରି।
କାହିଁକି କାହିଁକି?
ତା ମାଣ୍ଡୁ ସିଆଡ଼େ ପଳେଇଛି।
ମୁଥୁ ତ ମିଠିର ସ୍ୱାମୀ କୁଆଡ଼େ ଗଲା?
କେତେ ଜୋର ଚାଲିଲା ସେ, ପୁରା ରକେଟ ଭଳିଆ ଆସିବ।
ପୁରା ଡେଉଁଛି ଅଡଲ୍ସ। ଟିକେ କାମୁନୁ ଟିକେ, ଆଉ ତୁ ଶୁଣିବାକୁ ତ ଟିକେ I love you. ଆରେ କେଡ଼େ ଜୋର ଆସୁଛି, ପଡ଼ିଯିବୁ ରହ। ଆମ ନୂଆ ଘର ସିଫ୍ଟ ହେଇଗଲେ ମୁଁ ଆଣିଦେବି 10ଟା ଖଣ୍ଡେ ରଖିବି ଘରେ, ଗୋଟେ ଲୋକ ରଖିଦେବି ସେ
ମୁଁ ଆଙ୍କୁ କହିଲି ସେଇଆ ପା, ଆଙ୍କର ଛୁଆ ଯଦି ଥରେ ଛୁଆ ବାଡ଼େଇବୁ।
ସେ ସାନ ତା ତଳେ ବସିଗଲା, ସୋଫା ତଳେ ବସିଗଲା।
ହଁ, ସେ ତା
ସେ ଗଲା। ହଁ,
ସିଏ ଆସିବ, ଆଉ ଟିକେ ପରେ ଆସିବ, ନର୍ମାଲ ହେଲା ପରେ ଆସିବ।
ହଁ, ଇଏ ଦେଖ ପଡିବ, ଆଉ ଉଠିବନି।
ଖାଲି ହେଇଗଲା, ଇଏ ବି ଚାଲିଲା,
ଆଉ ହାଲିଆ ହେଇଗଲା ସିଏ।
ଏତିକି ଏତିକି ତ ପ୍ରେମ। ହଁ,
ହେଲା ହେଲା ହେଲା, ମୁଣ୍ଡ ପିଟି হবে।
ପୁରା ଡେଉଁଛି।
ଇଏ ବେଶୀ ଚାଲାକ ମାନେ।
କିଏ ମିଠି?
ହଁ, ମୁଥୁଟା ଖାଇବ ଶୋଇବ, ଗଧଟା ପୁରା।
ହଁ,
ମତେ ବଢିଆ ଲାଗେ।
ଏଇ ଆ ଏଇଠି ତ। ହଉ, ବେଙ୍ଗ ହେଇଯାଅ।
ମୁଥୁ ଆ,
ସେ ଏସି ଖେଲା କରିକି
ତାକୁ ସବୁ ଦରକାର।
ପୁରା ଉଠି ହାଇଟ୍ରେ ଉଠି ରଖିବ ହେଲା, ତ ଝାମ୍ପି ଦବ ସେ।
ମୁଁ ତାକୁ ଧରିନେବିନି। ହଁ, ଆ ମୁଥୁ ନେ ଖାଇବୁ, ଆ ଖାଇବୁ, ଆ ଆ ଦେବି ତୋତେ।
ମୁଥୁ।
ଖାଇବା କରିକି ଚାଲିଲା। ଏଇ ମିଠି ବି ଦୌଡ଼ିଲା ପଛରେ।
ମିଠି ବି ଥିଲା, ମିଠି ସେତେବେଳେ ଏଇଠି ଥିଲା।
ସେ ଦୌଡ଼ିଲା, ସେ ଦୌଡ଼ିଲା, ତାକୁ ହଁ, ସେ ସବୁ
ହଁ, ମୁଥୁ ମିଠି ଏଠି ଆଇସ୍କ୍ରିମ୍ ମାଗୁଛନ୍ତି। ଏଇଠି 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 ପାଖରେ ପାଖରେ।
କଣ ହଉଛି ସିଏ।
ମୁଥୁ ଭଲ ପିଲା।
ମୁଥୁ, ମୁଥୁ ନେ, ଏପଟେ ଏପଟେ ଏପଟେ। ହଁ, ଦେବି ଦେବି ତ ଚାମଚରେ। ଭାଇ, ସେ ଖାଇବା ପୂର୍ବରୁ ଚାଟିଲାଣି ଯିବ। ଗୁଣ୍ଡା ଆସିଲେ, ତାଙ୍କ ଘରୁ ଗୁଣ୍ଡା ଆସିଲେ, ଇଏ ଡରିକି ଭୂତ ଭାବିଲାଣି।
ନା, ମୁଁ କହିଲି ଏତେ ତ ଗୋବର ବାଡଉଛୁ।
ଆଉ ସିଏ ସେ କବାଟ ସେଠି ବାଡ଼େଇ ସେମିତି
କବାଟ ସେମିତି ବାଡ଼େଇବା ଗୁଣ୍ଡା।
ଗୁଣ୍ଡା ଭଳିଆ ବାଡ଼େଇବ ପୁରା।
ଭୁଲ, ମୁଁ ଚମକି ପଡ଼ିଲି।
ମୁଁ ଚମକି ଗଲି, ମୁଁ କହିଲି
ତ ଫାଇନାଲି ଆମେ ବାହାରୁଛୁ ଭାଇଙ୍କ ଘରୁ। ଆଉ ଭାଇ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା।
ଆରେ ତମେ ଆସିଲ, ବହୁତ ବଢିଆ ଲାଗିଲା।
ନା ନା, ଆକ୍ଚୁଆଲି
ତମ ମୃତ୍ୟୁ ତ କଣ ସାମ୍ନାକୁ ଆସୁନ, ଆସିବ ନା ଆଉ।
ମୁଥୁ ମିଠି କବାଟ ବାଡ଼ଉଛନ୍ତି।
ସେ ଗୁଣ୍ଡା ଭଳିଆ ବାଡ଼େଇବ ପୁରା କବାଟ।
ତ ଯାଉଛୁ ଆମେ ଭାଇ ଆଉ ଭାଉଜ, ଆମେ ଯାଉଛୁ।
ହଁ ଭାଇ, ବହୁତ ଶୀଘ୍ର ଦେଖା ହବ, ବହୁତ ଶୀଘ୍ର।
ଯେତେବେଳେ ଭାଇ ଏ ଭାଇକୁ ଯେତେବେଳେ ଖୋଜିବେ, ଭାଇ ତମ ପାଖରେ ସବୁବେଳେ ଥିବେ, ଏନି ଟାଇମ୍ ଭାଇ।
ହେଲା ହେଲା, ଠିକ ଅଛି, ଠିକ ଅଛି, ଠିକ ଅଛି।
ବାଇ ବାଇ ବାଇ।
ଯାଅ ତମ ଘରକୁ ଯାଅ।
ରହିବ ନା ଭାଇ ଘରେ?
ହଁ, ଭାଇ ଘର ଭାଉଜ ନମସ୍କାର, ଆସୁଛୁ ଭାଇ, ଜୟ ଜଗନ୍ନାଥ।
ବାଇ ଭାଉଜ।
ରହିଲୁ। ଫାଇନାଲି ଆମେ ଭାଇନାଙ୍କ ଘରୁ ପଳେଇ ଆସିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଭାଉଜଙ୍କୁ ବହୁତ ବହୁତ thank you, ଗୋଟେ ବଢ଼ିଆ କଷ ବିରିୟାନୀଟା ଦେଇଥିଲେ ଆଉ ଲାଷ୍ଟକୁ ଡେଜର୍ଟ ପୁରା ଅଲଗା ପ୍ରକାର। ଆଉ ମିଟଅପ୍ଟା ଫାଇନାଲି ହେଇଗଲା। ଯେଉଁ ସବସ୍କ୍ରାଇବର ମାନେ କହୁଥିଲେ ଭାଇ ଓଡ଼ିଆ ମାନଙ୍କ ସହିତ ଟିକେ ଭିଡ଼ିଓ କରନ୍ତୁ, ଆଉ ଭାଇ ଭାଉଜ ବହୁତ ବଢ଼ିଆ ମାନେ, ବଟ୍ ସିରିୟସଲି ଯେଉଁମାନେ ମିକ୍ସିଂ ପିଲା ଆଉ ବହୁତ ଜଲ୍ଦି ମିଶନ୍ତି ଭାଇ ଭାଉଜ, ଆଣ୍ଡ ବହୁତ ବହୁତ ଭଲ ନେଚର ତାଙ୍କର, ବହୁତ ବଢ଼ିଆ। ଆମ ଭଳିଆ ତ ପୁରା ଖୋଲା ମନ ଆଉ ଭାଇ ଆମର ଖୋଲା ମନ। ଚାଲନ୍ତୁ, ଆଉ ଲେଟ୍ କରେନି, ଏବେ ଯିବା। ଏବେର ଟାଇମ୍ ହେଲାଣି 3:30, 3:45 ପାଖାପାଖି। ଆଉ
ମୋର ଗୋଟେ ସୁଟ୍ ଅଛି ଆକ୍ଚୁଆଲି।
ହଁ, ଆକ୍ଚୁଆଲି ୟାର ଗୋଟେ ମେକଅପ୍ ସୁଟ୍ ଅଛି ଆଜି। ଆକ୍ଚୁଆଲି କଟକରେ ଦୁଇ ତିନିଟା କାମ ଥିଲା, ତ ଗୋଟେ ଦିନରେ ଭାବିଲୁ ସାରିଦେବୁ, ୟା ପରଠୁ କାରଣ ସେ ଘରୁ ବାହାରି ପାରିବେ ନାହିଁ। ତ ଚାଲନ୍ତୁ ଯିବା, କେଉଁଠି ସୁଟ୍ ହେଉଛି ଆପଣମାନଙ୍କ ସହିତ ସେୟାର କରିବା ଆଉ ଯିବା। ଆମେ ପହଞ୍ଚି ଯାଇଛୁ ଆସି କଟକରେ ସୋନାଜ ମେକଅପ୍ରେ, ମେକଅପ୍ ଷ୍ଟୁଡ଼ିଓ ଆଉ ଓନ୍ଲି ଫର୍ ମେକଅପ୍। ଆଉ ମ୍ୟାଡ଼ାମ୍ ଯାଉଛନ୍ତି ମେକଅପ୍ ହେବା ପାଇଁ। ଯାଅ ତମେ ମେକଅପ୍ ହବ ଆଉ ଭିଡ଼ିଓ ଫିଡ଼ିଓ ଯାହା ଯେମିତି ମେକଅପ୍ ହବ।
ବାହାରିଛି।
ଭାଉଜ ଆସିଛନ୍ତି। ବର୍ତ୍ତମାନ ଝୁମୁରି ତନୟାଙ୍କ ଲୁକ୍ ତ କମ୍ପ୍ଲିଟ୍ ହେଇଯାଇଛି, ଖାଲି ହେୟାର ଷ୍ଟାଇଲ୍ ବାକି ଅଛି। ମୁଁ ପଛପଟୁ ଦେଖାଉଛି ଆଉ ଦେଖିବା ଆଉ ଟିକେ ପରେ ହେଇଛି କ'ଣ ହେଇଛି କେମିତି। ଆଉ ତାଙ୍କୁ ଆଉ ଆମର ଯିଏ ଭାଉଜ ମେକଅପ୍ କରୁଛନ୍ତି, ଦିଦି ହେବେ, ବଡ଼ ହେବେ, ସିଏ ହେଉଛନ୍ତି ମୋ ସ୍କୁଲ ସିନିୟର। ହଁ, ତ ତାଙ୍କ ବିଷୟରେ କ'ଣ କହିବି, ସିଏ ହେଉଛନ୍ତି ମୋ DAV senior. ଆଉ ମୁଁ ଜାଣିନଥିଲି, ଆଉ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ ଯେତେବେଳେ ନିଜ ସ୍କୁଲର କିଏ ମିଳନ୍ତି। ଆଉ ନିଶ୍ଚିନ୍ତ ଆପଣମାନେ ଯେଉଁମାନେ କଟକରେ ରହୁଛନ୍ତି ତାଙ୍କ ମେକଅପ୍ ଷ୍ଟୁଡ଼ିଓ ଭିଜିଟ୍ କରନ୍ତୁ। ଫାଇନାଲି ତାର ମେକଅପ୍ ସରିଯାଇଛି, ଆପଣମାନଙ୍କୁ ଦେଖାଉଛି କେମିତି ମେକଅପ୍ଟା ହେଇଛି।
ଫାଇନାଲି ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା ଆଉ ମେକଅପ୍ ଲୁକ୍ ତ ଆପଣମାନେ ଦେଖିଲେ ଆଉ ମୋତେ ତ ବହୁତ ହି ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି କଟକର ସନାଜ ମେକଅପ୍ ଆଉ ଆପଣମାନେ ବି ଆସନ୍ତୁ ଆଉ ମୋ ନାଁ କହିକି ଗଲେ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ଆଉ ମାନେ ତାଙ୍କର ପ୍ରାଇସ୍ ବି ବହୁତ କମ୍, ମାନେ ସବୁ ପ୍ରାଇସ୍ ଠିକ୍ ହିଁ ଅଛି। ମୋତେ ତ ବହୁତ ହି ପସନ୍ଦ ଆସିଲା ମେକଅପ୍, ପୁରା ନ୍ୟାଚୁରାଲ୍ ମେକଅପ୍ ହେଇଛି। ଆଉ ମୁଁ ଟିକେ ସିମ୍ପଲ୍ ହେୟାର କରିବି ବୋଲି ଭାବିଥିଲି, ତ ସେ ବି ସିମ୍ପଲ୍ ହେୟାର କରିଛି। ମୋ ମେକଅପ୍ ତ ଦେଖିଲେ ଆଉ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ହେଉଛି ଲୋକେସନ୍ ହେଉଛି CDA sector 10। ଆଉ ତାର ହେଉଛି ଏମିତି ବି ଦିୱାଲି ଆଗକୁ ଆସୁଛି, ଆପଣମାନେ ଜାଣିଛନ୍ତି। ଆଉ ଦିୱାଲିର ଫ୍ଲାଟ୍ 20% ଅଫ୍ ଆପଣମାନଙ୍କୁ ମିଳିପାରୁଛି। ୟାଠୁ ବଡ଼ ତ ଆଉ କିଛି ନାହିଁ ମେକଅପ୍ରେ, ଝିଅମାନଙ୍କର ତ ବହୁତ ହି ପସନ୍ଦ। ଆଉ ଫ୍ଲାଟ୍ 20% ଅଫ୍ ଆପଣମାନଙ୍କୁ ମିଳୁଛି, ମାନେ ତାଙ୍କ ପ୍ରାଇସ୍ ବି ଏତେ ହାଇ ନାହିଁ ଯେ ଆପଣ 20% ଅଫ୍ ମାନେ ପୁରା ଇଏ ହେବ। 20% ଅଫ୍ ଭାବିପାରନ୍ତୁ କେତେ ପ୍ରାଇସ୍ ଥିବ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣଙ୍କ ମୋ ନାଁ କହିକି ସିଓର ଯିବେ, ଦେନ୍ ଦେଖିବେ ଆପଣଙ୍କୁ ଆହୁରି ଅଫ୍ରେ ପାଇବେ ମେକଅପ୍। ଜଲ୍ଦି ଜଲ୍ଦି ଆସନ୍ତୁ କଟକରେ, ଯେଉଁମାନେ ବି ଅଛନ୍ତି ଆମର କଟକ ସବସ୍କ୍ରାଇବର, ଆଉ ଭୁବନେଶ୍ୱର ବି ସେ ଯାଉଛନ୍ତି, ଯାଇକି ବି କରୁଛନ୍ତି। ଆପଣ ମେସେଜ କରନ୍ତୁ, କଣ୍ଟାକ୍ଟ କରନ୍ତୁ ସନାଜ ମେକଅପ୍ ଭଲ୍
କଭର
ଅଛନ୍ତି।
ହଁ, ତମ ଫ୍ଲାସ୍ ଲାଇଟ୍ ଜଳିଲା।
ହଁ, ମୋର ଜଳିଲା ବା। ତ ସିଏ ଆଜି ମୋ ଫଟୋ ସୁଟ୍ କରିବେ। ଆଉ ଚାଲନ୍ତୁ, କେମିତି କେମିତି ଫଟୋ ସୁଟ୍ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲ।
ଆସ ଆସ। ତମେ କେମିତି ଦେଖିବ? ତମେ ନିଜର ମଡେଲ।
ହଁ, ମୁଁ ଦେଖେଇବି ପରେ, ବ୍ଲଗ୍ରେ ଦେଖେଇନି ତ ସାଙ୍ଗେ ସାଙ୍ଗେ ଯଦି ଫଟୋ ଦେଇଦେଲ।
ସେଇଠି ଚାଲ ମିରରକୁ।
ସବୁ ଜଣ କଲ୍ କରିଦେଲେ, ସେଇପାଇଁ ସେ ଖାଲି ଛନ ଛନ ହଉଛନ୍ତି, ନହେଲେ ଏତେ ବଡ଼ ଚୁପକି ବସିଥିଲେ।
କ'ଣ ହେଇଛି? ମେକଅପ୍ ସୁଟ୍ରେ ବି ରାଉ ରାଉ
ଆଉ କଣ?
ସେ ଯୋଉ କହୁଛନ୍ତି ହୋଲି ସୁଟ୍ ଭଳିଆ, ହଲି ହଲି।
ହଲି ତ
ହଁ, ସେଇଟା ମଜା ଲାଗେ ଦେଖିବାକୁ ବାର ବାର। ହଲି ହଲି ସୁଟ୍।
ଆସୁନି ସୋନାସଟା, ଆଉ ଟିକେ ପଛକୁ ଗଲେ ହବ।
ଲାଇଟ୍ ବନେଇଲ।
ଫାଇନାଲି ଏଇ ଷ୍ଟୁଡ଼ିଓ ଭିତରେ ଫଟୋ ସୁଟ୍ ସରିଗଲା, ଆମେ ଯାଉଛୁ ଆଉଟଡୋର୍ ଟିକେ ବାହାରକୁ। ସୁଟ୍ ସରିଲା ପରେ ବହୁତ ଜଲ୍ଦି ଯିବାର ଅଛି ମୋତେ ଭୁବନେଶ୍ୱର, କାହିଁକିନା ସେଠି ସମସ୍ତେ ଫୋନ୍ କଲେଣି। ଆଜି ମେଲୋଡ଼ି ଯେହେତୁ ଅଛି ହ୍ୟୁମାନ୍ ସାଗର ନାଇଟ୍, ତ ଯିବାକୁ ପଡ଼ିବ। ଚାଲ। କେମିତି ଲାଗୁଛି ଅନ୍ଧାରରେ? କ'ଣ ହେଉଛି ଏଠି?
ଦିୱାଲି ସୁଟ୍।
ତୁ ଏଇଟା କ'ଣ? ଏଇଟା କିଏ ଦେଇଛନ୍ତି? ହ୍ୟାଣ୍ଡମେଡ୍ କ୍ରାଫ୍ଟର
ହ୍ୟାଣ୍ଡମେଡ୍ କ୍ରାଫ୍ଟର ଦେଇଛନ୍ତି ଏଇଟା।
ଏଇଟା ଦେଇଛନ୍ତି। ଯେଉଁମାନଙ୍କର ଦରକାର ଆପଣମାନେ ଅର୍ଡ଼ର କରିପାରିବେ। ପୁରା ହଁ, ବଢ଼ିଆ ଲାଗୁଛି।
ଲିଚୁ ପଡ଼ିଲା ଟିକେ ଦେଖାଯାଉଛି।
ସବୁ ବ୍ୟୁଟିଫୁଲ୍ ଫଟୋ ମୋର ଉଠିଛି।
ଆମେ ଦେଖେଇବୁନି ତମକୁ, ଯାଅ।
କାହିଁକି
ପଇସା
ପଇସା ପଡ଼ିବ।
ପଇସା ପଡ଼ିବ। ତ ଫାଇନାଲି ମୋର ଫଟୋ ସୁଟ୍ ସରିଗଲା। ଆଉ ସେ ଫଟୋ ସୁଟ୍ କରିଛନ୍ତି ଆମ କ୍ରିଏଟିଭ୍ ଫଟୋଗ୍ରାଫି। ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ କ୍ରିଏଟିଭ୍ ଫଟୋଗ୍ରାଫି, ବହୁତ ସୁନ୍ଦର ସୁନ୍ଦର ଫଟୋ ସବୁ ଉଠେଇଛି। ତୁମେ କାହିଁ ଦେଖାଯାଉନ?
ମୁଁ ଦେଖାଯାଉନି ବର ଆସ।
ଆଚ୍ଛା, ତଳକୁ ଆସ।
ରହିଲ ଗୋଟେ, ରହିଲ ରହିଲ ଗୋଟେ। ସେଇ ଲିଚୁ ବ୍ୟାକଗ୍ରାଉଣ୍ଡ ଦେଖିବା, ଖାଲି ଫେସ୍ କ୍ଲୋଜ୍ ଗୋଟେ ଟ୍ରାଏ କରି।
ତାଙ୍କ ସରିନି ଫଟୋ ସୁଟ୍, ଦେଖ ଆଉ ଥରେ ଲଗେଇଲେଣି। ତ ମୁଁ ଇନଷ୍ଟାରେ ମେନସନ୍ କରିଦେବି ଆଉ ବ୍ଲଗ୍ରେ ବି ତାଙ୍କ କଣ୍ଟାକ୍ଟ ନମ୍ବର ଆଉ ସବୁକିଛି ଦେଇଦେବି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଫଟୋ ସେ ଉଠେଇଛନ୍ତି ମୋର, ମୁଁ ଦେଖିକି ତ ପୁରା ଖୁସି ହେଇଗଲି।
ଫେସ୍ ଦେଖାଯିବ।
ହଁ, ମୋ ଭଲ ଫଟୋଟା ମୁହଁଟା ଦେଖାଯିବ ବୋଲି ଯାଇଥିଲି
ହଁ, ଏଇଠି ତ ଦେଖାଯିବ ନା। ହଁ, ଏଇଠି ଭଲ ଲାଗେ।
ସୁଇଚ୍ ଅଫ୍ ହେଇଯିବ ଫୋନ୍।
ଖାଲି ଖାଇବା ପାଇଁ।
ସକାଳୁ କାମ ଦେଖିଥିଲି, ପୁରା ଖାଇଲା ପିଲାର ମୁହଁ ଦେଖିଥିଲି। ସମୀର କବାଟ ବାଡ଼ଉଥିଲା ଆଉ ପୁରା ବିରିୟାନୀ ଚିକେନ ମୋର ଆଜି ଉଡୁଛି ଦିନ ଯାକ।
ସଇଲା ତାହେଲେ, bye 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 ଦିଦି।
Tata.
ଚାଲ ଯିବା, ଲେଟ୍ ହେଲାଣି ପରା ତୁମର। ତମେ ସବୁ ନେଇକି ଯାଉଛ?
कृपया सीट बेल्ट बांध लीजिए, अभी हमारी फ्लाइट उड़ान भरने वाली है।
ଚାଲ।
କି ଓହ୍ଲେଇବି? ସେତିକି ସେତିକି ବାନ୍ତି କର। ତ ଫାଇନାଲି ଏବେର ଟାଇମ୍ ହେଇଗଲାଣି 8:30 ଆଣ୍ଡ ଆଜି ପୁରା ଲେଟ୍। ଆଜି ଆପଣମାନେ ଦେଖିଲେ, ଆଉ ଟିକେ ପୂର୍ବରୁ ତ ଦେଖିଲେ ଆପଣମାନେ, ବାନ୍ତି କଲା,
ନାଇଁ, କିଏ ଭିଡ଼ିଓ କରିଦେଇଛ ସେଟା ବି ବେକାର ଲୋକଟା।
ବାନ୍ତି କଲା, ଗାଡି ପାଇଁ ବାନ୍ତି କଲା, ଆଉ ଅଲଗା କିଛି ମାନେ ତାର ଗାଡି ମୁଁ ଏସିଟା ଲଗେଇଦେଲି, ଏସି ବ୍ଲୋର ଟିକେ କଣ ଗାଡି ସ୍ମେଲ ହେଲା, ଗାଡି ଗନ୍ଧ ହଉଛି
ଏଇଟା ମତେ ଲାଗୁଥିଲା ବାନ୍ତି ଯେ ମୁଁ କଣ୍ଟ୍ରୋଲ କରିକି ବସିଥିଲି କାଳେ ଗାଳି ଦବ ବୋଲି। ତାପରେ ଆଉ ଥରେ ଯେତେବେଳେ ସେ ଇଏଟା ହେଲା ଆଉ ବେଶୀ ଆଉ ଅଟକେଇ ପାରିଲିନି।
ପୁରା ଅଗାଳିଲେ ମୋ ଗାଡି ଫାଡି ଗନ୍ଧେଇଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମର ସେପଟେ ଯୋଉ ମେଲୋଡି ହଉଛି ହ୍ୟୁମାନ ସାଗର ଆସୁଛନ୍ତି, ଆସି ଯାଇଛନ୍ତି।
ମାନେ ଆଜି ଗୋଟେ ଦିନରେ କେତେ ସାରା କାମ।
ଯଦି ଆମ ସୌଭାଗ୍ୟ ଥିବ ଆମେ ସେ ଗହଳି ଭିତରେ ଯାଇକି ବୁଲିକି ଆସିବା। ଆଉ ଚାଲନ୍ତୁ ଯିବା। ଆଉ
ତ ଫାଇନାଲି ଏବେ ଟାଇମ୍ ହେଇଯାଇଛି ଭିଡ଼ିଓ ଏଣ୍ଡ କରିବାର। ଆଉ ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ। ଆଜି ଏତେ ସାରା କାମ ଥିଲା, ମାନେ ସବୁ କିଛି ରେକର୍ଡ଼ ବି କରିପାରିଲୁନି, ମାନେ ଏତେ ସାରା କାମ ଥିଲା। ଆଉ ପୁଣି ଯାଇକି ପହଞ୍ଚିଲୁ ଭାଇଙ୍କ ଘରେ ପୁରା ଲେଟ୍ରେ, ମାନେ ଭାଇ ୱେଟ୍ କରି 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 ପୁରା ଲେଟ୍ରେ ପହଞ୍ଚିଲୁ। ଦେନ୍ ସେଠି ଲଞ୍ଚ ଆଜି ସେଠି ଆମେ କରିଛୁ। ଆଉ ଦେନ୍ ଆସିକି ଯେଉଁ ତାଙ୍କର ମୋର ଯେଉଁ ମେକଅପ୍ ସୁଟ୍ ଥିଲା, ଆଉ ସେ ମେକଅପ୍ ସେ ଦିଦି କରିଥିଲେ। ଦିଦି ଭାଉଜ ମୁଁ ଦୁଇଟା ଯାକ ଡାକୁଛି, ଦିଦି ବି ଡାକୁଛି କେତେବେଳେ, ଭାଉଜ କେତେବେଳେ ଡାକି ଦେଉଛି। ମୋ ମନ ଆଉ ମୋ ଖୁସି। ଆଉ କ୍ରିଏଟିଭ୍ ଆସିଥିଲେ, କ୍ରିଏଟିଭ୍ ଫଟୋଗ୍ରାଫି ଯିଏ ମାନେ ଯାହାର ଫଟୋ ମାନେ ମୋର ବହୁତ ସାରା ମୁଁ ଉଠେଇଛି ତାଙ୍କଠି, ଆଉ ମୋତେ ତାଙ୍କ ଫଟୋଗ୍ରାଫି ବଢ଼ିଆ ଲାଗେ। ଆଉ ଆକୁ ମୁଁ ତାଙ୍କୁ ପୁରା ବୁକିଂ କରିଦେଇଛି, ଆକୁ ଯାହା ବି ଫଙ୍କସନ୍ ଆସେ ମୁଁ ତାଙ୍କୁ ହିଁ କଣ୍ଟାକ୍ଟ କରିବି। ଆଉ ତାଙ୍କର ମାନେ ଆଇଡ଼ିଟା ମୁଁ ଆକ୍ଚୁଆଲି ଇଏରେ ମେନସନ୍ କରିଦେବି, ମାନେ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ତାଙ୍କୁ ଇନଷ୍ଟାରେ ମେସେଜ୍ କରନ୍ତୁ। ଆଉ ଭଲ ଫଟୋ ବି ଉଠାଉଛନ୍ତି, ମେକଅପ୍ ବି ବହୁତ ସୁନ୍ଦର ହେଇଥିଲା। ଆଉ ମେକଅପ୍ ପାଇଁ ବି ଆପଣମାନେ, ମୁଁ ତ କହିଦେଇଛି, ଆପଣମାନେ ମୋ ନାଁ ନେଇକି ଥରେ ଯିବେ, ନିଶ୍ଚିତ ଭାବେ ସିଏ ଅଫ୍ କରିବେ ମୋ ପାଇଁ, ମୋ ସବସ୍କ୍ରାଇବର ଭାବିକି। ମୁଁ ତାଙ୍କୁ କହିକି, ମାନେ ସିଏ ମୋତେ କହିଛନ୍ତି କି ଆପଣଙ୍କ ସବସ୍କ୍ରାଇବର ହେଲେ ମୁଁ ଅଫ୍ କରିବି। ଆଉ ବଢ଼ିଆ ମେକଅପ୍ ଦେଉଛନ୍ତି, ପୁରା ଲାଇଟ୍ ମେକଅପ୍, ମାନେ ଏତେ ବି ମାନେ ହାର୍ଡ଼ ନାହିଁ, ଆପଣମାନଙ୍କୁ ଯେମିତି ପସନ୍ଦ ସିମ୍ପଲ୍ ସିମ୍ପଲ୍ ମେକଅପ୍ ବଢ଼ିଆ ବଢ଼ିଆ ଦେଉଛନ୍ତି। ଆଉ ମୋ ମୁହଁ ତ ପୁରା ବିଲୁଆ ହେଇଯାଇଛି। ଆଉ ସିଏ ଆସିଲେ କେତେବେଳେ, ସେ ଭସାଣିରୁ ଆସିଲେ ହେଉଛି ଗୋଟେ ବେଳେ, ମୁଁ ଏବେ ଗୋଟେ 2ଟା ବାଜିଲାଣି। ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି, ଏଡ଼ିଟ୍ କରିସାରିକି ଆପଣମାନଙ୍କ ସହିତ ଭିଡ଼ିଓ ଅପଲୋଡ଼ ହେବ କାଲି ସକାଳକୁ। ମାନେ କେତେ କଷ୍ଟ କରିବାକୁ ପଡ଼ୁଛି ଆପଣମାନେ ଭାବୁଛନ୍ତି ତ? ସେଥିପାଇଁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ମୋ ପାଇଁ କରିଦେଇଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।